ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଅନ୍ୟ ଲୋକର ଶରୀରର କପଡ଼ାକୁ କେଉଁଭଳି ଭାବରେ ନିଜର ମୋବାଇଲରେ ହଟେଇ ପାରିବେ, କେଉଁଭଳି ଭାବରେ ତା'ର ବଡ଼ିର କପଡ଼ାକୁ ରିମୁଭ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ପାଇଁ ମୁଁ ଦୁଇ ତିନିଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ରଖିଛି ଏବଂ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ବନାଉନାହିଁ, ଆପଣମାନଙ୍କ ଜାଣିବା ପାଇଁ ହିଁ ଏହି ଭିଡ଼ିଓଟି ବନାଉଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣ ଯେକୌଣସି ୱେବସାଇଟ୍ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ସେଥିରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ର ଆଡ଼ଭର୍ଟାଇଜ୍ ଆସିଯାଉଛି, କ୍ଲଥ୍ ରିମୁଭର୍, ଆପଣ ଅନ୍ୟ ଲୋକର କପଡ଼ାକୁ ରିମୁଭ୍ କରିପାରିବେ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି ଏହା ସତରେ କାମ ଦେଉଛି ନା ନାହିଁ। ସୋ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବା। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, କ୍ଲଥ୍ ରିମୁଭର୍ ଲେଖିକି ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ କ୍ଲଥ୍ ସ୍କାନର ସିମୁଲେଟର ଆପ୍ଲିକେସନଟିକୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ତ ଓପନ୍ କରିନେବା। ତ ଏହି ଆପ୍ଲିକେସନଟିକୁ କେତେ ଲୋକ ଡାଉନଲୋଡ଼ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, 10 ମିଲିୟନ୍ସ, ମାନେ 10 ମିଲିୟନ ଲୋକ ପାଗଳ ହୋଇଯାଇଛନ୍ତି ଏବଂ ଅନ୍ୟ ଲୋକର କପଡ଼ା ହଟାଇବାକୁ ଚେଷ୍ଟା କରିଛନ୍ତି। ସୋ ଓପନ୍ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ କରିକି ଓପନ୍ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟି ଆପଣଙ୍କୁ ଏଠାରେ ଓପନ୍ ହୋଇଯିବ। କିନ୍ତୁ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ ଏହାର ଇଣ୍ଟରଫେସ୍। ତ ଏଠାରେ ଆପଣଙ୍କୁ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଦେଖାଯିବ, ଆଡ଼ଭର୍ଟାଇଜ୍ ଆସିଯିବ। ଏହାର ଯେଉଁ ଡେଭଲପର୍ ଅଛି, ଯେଉଁ ଏହି ଆପ୍ଲିକେସନଟିକୁ ବନେଇଛି, ସେ କେତେ ଚାଲାକ, ପଇସା କେତେ କମେଇଥିବ ଭାବନ୍ତୁ। 10 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି ମାନେ ସେ କେତେ ଏଥିରୁ କେତେ କୋଟି ଟଙ୍କା ସେ ଅର୍ନ କରିଥିବ। ନୋ thanks ଉପରେ କ୍ଲିକ୍ କରିଦେବେ। ନୋ thanks ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରିଭ୍ୟୁ ଗୋଟେ ଅଛି। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ, ଯାହାକି ଆପଣଙ୍କୁ ଦେଖାଉଛି। ସୋ ଚାଲନ୍ତୁ, ମୁଁ ମୋର ବଡ଼ିକୁ ସ୍କାନ୍ କରିକି ଦେଖାଉଛି ଏହା ସତରେ ପୁରାପୁରି ମୋର କପଡ଼ାକୁ ରିମୁଭ୍ କରୁଛି ନା ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିବା। ମୋର ହ୍ୟାଣ୍ଡ ପଛପଟେ ରଖିଦେଇଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କଣ୍ଟିନ୍ୟୁ କଲା ପରେ ପୁଣି ଥରେ ଆଡ଼ଭର୍ଟାଇଜ୍ ଆସିଗଲା। କ'ଣ ହେଉଛି? ତ ଦେଖନ୍ତୁ, ଏଠାରେ ପୁଣି ଥରେ ଆଡ଼ଭର୍ଟାଇଜ୍ ଆସିଗଲା। ତ ବ୍ୟାକ୍ କରିଦେବା। ତାପରେ ଦେଖନ୍ତୁ, cloth scanner, place your finger on the fingerprint scanner for the 10 second to get result। ତ ଦେଖନ୍ତୁ, 10 ମିନିଟ୍ ପାଇଁ, 10 ସେକେଣ୍ଡ ପାଇଁ ଆପଣଙ୍କ ଆଙ୍ଗୁଠିକୁ ଏହା ଉପରେ ରଖନ୍ତୁ କହୁଛି। ମୁଁ ରଖିକି ଦେଖାଇ ଦେଉଛି। ସୋ ଦେଖିପାରୁଥିବେ, 10 ସେକେଣ୍ଡ ରଖିଲା ପରେ ପୁଣି ଥରେ ଗୋଟେ ଆଡ଼ଭର୍ଟାଇଜ୍ ଆସିଗଲା। ତ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯାଉଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସ୍କାନିଂ କରିକି ଦେଖାଉଛି କ'ଣ ହେଉଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ବଡି ସ୍କାନିଂ କରିବା ପାଇଁ କହିଥିଲା, କିନ୍ତୁ କ'ଣ ଦେଖାଉଛି ଆପଣମାନେ ଏଠାରୁ ଦେଖିନିଅନ୍ତୁ। ସୋ ଦେଖନ୍ତୁ, ଗୋଟିଏ ଫଟୋ ଆସିବ ଆଣ୍ଡ ଅନ୍ୟ ଲୋକର ଯେଉଁ କରିଥିବା ଆଉ ତାହାକୁ ଏଠାରେ ଆପଣଙ୍କୁ ଦେଖାଇଦେବ। ତ ଆପଣ ଏଠାରୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ନେକ୍ସଟ କଲା ପରେ ଦେଖନ୍ତୁ, ଏଠାରେ ପୁଣି ଥରେ ଆଡ଼ଭର୍ଟାଇଜ୍ ଆସିଯିବ। ତ ଏଠାରେ ଆଡ଼ଭର୍ଟାଇଜ୍ ହିଁ ଆଡ଼ଭର୍ଟାଇଜ୍ ଆସୁଛି। ସୋ ଚାଲନ୍ତୁ, ପୁଣି ଥରେ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ରଖିଥିଲି, ସେ ଆପ୍ଲିକେସନ୍ଟିକୁ ମଧ୍ୟ ଦେଖାଇ ଦେଉଛି। ତ ଏହି ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଆପଣମାନେ ଦେଖିନିଅନ୍ତୁ। ସୋ ଦେଖନ୍ତୁ, ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ, ଏଗ୍ରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଲାଉ ଉପରେ କ୍ଲିକ୍ କରନ୍ତୁ। ଏଲାଉ ଉପରେ କ୍ଲିକ୍ କଲା ପରେ ସୋ ଦେଖନ୍ତୁ, ଏଠାରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟାର୍ଟ ଉପରେ କ୍ଲିକ୍ କଲା, ନୋ thanks କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ ମେଲ୍ ଅଛି, ତ ମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଫ୍ରଣ୍ଟ ବ୍ୟାକ୍ ଦେଇଛି, ତ ବ୍ୟାକ୍ ସାଇଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଅପର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ସ୍କାନିଂ ହେଉଛି। ସୋ ସ୍କାନ୍ କରିନେବା। ତ ଦେଖନ୍ତୁ, ସ୍କାନ୍ ହେଉଛି। ସ୍କାନ୍ ହେଲା ପରେ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିନିଅନ୍ତୁ। ସୋ ଦେଖନ୍ତୁ, ସ୍ମାର୍ଟ ଉପରେ କ୍ଲିକ୍ କଲା ପରେ କିଛି ମଧ୍ୟ ହେଲା ନାହିଁ। ସୋ ଆପଣମାନଙ୍କୁ ଓନ୍ଲି ଆଡ଼ଭର୍ଟାଇଜ୍ ହିଁ ଆଡ଼ଭର୍ଟାଇଜ୍ ଦେଖାଯିବ, କୌଣସି କିଛି ଦେଖାଯିବ ନାହିଁ। ତ ଏସବୁ ଫେକ୍ ଅଟେ, ଆପଣମାନେ ଏହା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତ ଏଠାରେ ଆପଣ ଦେଖିପାରୁଥିବେ, ଓନ୍ଲି ଆପଣଙ୍କୁ ଏହିଭଳି ଦେଖାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍। ତ ଆପଣମାନେ ଜାଣିପାରିଥିବେ। ସୋ ଆପଣମାନେ ଏହା କରନ୍ତୁ ନାହିଁ, କେବେ ମଧ୍ୟ କାମ ଦେବ ନାହିଁ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।